ବର୍ଷା ଦିନ ପୂର୍ବରୁ ବାଲେଶ୍ୱର ସହରବାସୀଙ୍କୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ଗତ କିଛି ବର୍ଷ ହେଲା ନୂଆସାହି ଛକ ସହ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଉଛି। ଦେଖନ୍ତୁ, ଏ ହେଉଛି ଗତ ବର୍ଷର ଚିତ୍ର, କିଭଳି ରାସ୍ତା ମଝିରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଜଳବନ୍ଦୀ ଦ୍ୱାରା ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ସେହିଭଳି ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଥରେ କି ଦୁଇଥର ନୁହେଁ, ପ୍ରାୟ 20ରୁ ଅଧିକ ଥର ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ସହର ବାସିନ୍ଦା। ସେପଟେ ସହରର ମହାନାଳର ଅବସ୍ଥା ମଧ୍ୟ ଶୋଚନୀୟ। ସହର ସାରାର ସମସ୍ତ ପାଣି ଏହି ନାଳ ଦେଇ ବୁଢ଼ାବଳଙ୍ଗ ନଦୀରେ ମିଶିଥାଏ। ହେଲେ ଏବେ ଏଯାଏଁ ଏହା ସଫା ହୋଇନାହିଁ। ବର୍ଷା ହେଲେ ଏହି ନାଳରେ ପୁଣି ଜଳ ନିଷ୍କାସନ ନ ହୋଇପାରି ସହର ବୁଡ଼ିବ ବୋଲି ଆଶଙ୍କା କରିଛନ୍ତି ସହରବାସୀ।
ଏ ବର୍ଷ ତ ନିଶ୍ଚୟ ବୁଡ଼ିବ, କାହିଁକିନା ଯେତେବେଳେ ବୁଡ଼ିଯାଏ ସେତେବେଳେ ପ୍ରଶାସନ ଏବଂ ସରକାରୀ ଦଳର ଯେଉଁ ତତ୍ପରତା ପ୍ରକାଶ ପାଏ, ତାପରେ ବନ୍ୟା ଛାଡ଼ିଯିବା ପରେ ସେଇଟା କିଛି ନଥାଏ। ଏଇଟା ମଣିଷକୃତ ବନ୍ୟା, ଏଇଟା ପ୍ରାକୃତିକ ବନ୍ୟା ନୁହେଁ। କାହିଁକି ନା ଗୋଡ଼ିପଡ଼ା ଅଞ୍ଚଳରୁ ସେପଟୁ ଯେଉଁ ତାମିଳିଆ ଗେଟ୍ ପାଖରୁ ପାଣି ଆସି ଏଇଠି ବାସ କରୁଛି। ତେଣୁ ଏ ବର୍ଷ ନିଶ୍ଚୟ ବୁଡ଼ିବ।
ପ୍ରତିବର୍ଷ, ଗଲା ବର୍ଷ ତ 17 ଥର 18 ଥର ପାଣି ବୁଡ଼ିଥିଲା, ଆଉ ଏ ବର୍ଷ ତ ମୋତେ ଲାଗୁଛି ଆହୁରି ଅଧିକ ବୁଡ଼ିବ। ଅଧଘଣ୍ଟେ ବର୍ଷା ହେଲେ ଏଠି ପାଣି ବୁଡ଼ିଯାଏ ସବୁ। ଆଉ ପ୍ରତିଥର କହୁଛନ୍ତି ଏଇ କାମ ହେଇଯିବ, ଆସିଲା ଆସିଗଲା, ଏଇ ପ୍ରୋଜେକ୍ଟ ଆସିଗଲା, ଟେଣ୍ଡର ପଡ଼ିଗଲା, ହେଇଗଲା। କ'ଣ ହେଉଛି ଭଗବାନ ଜାଣନ୍ତି ସେଇଟାକ। ଏଠିକାର ଖାଲି ଏଇ ଦୋକାନୀ ମାନେ ଯେ ବୁଡ଼ା ଖାଉଛନ୍ତି ତାହା ନାହିଁ, ସେ ପଛପଟ ପୋଷ୍ଟାଲ କଲୋନୀଠୁ ଆରମ୍ଭ କରି ପଛପଟରେ ସେ ବାଲିଆଠୁ ଆରମ୍ଭ କରି ସେମାନେ ପଛପଟରେ ବହୁତ ଏରିଆରେ ବୁଡ଼ିକି ରହୁଛି।
ନୂଆସାହି ଛକ ପାଇଁ ଗତବର୍ଷ ତିଆରି ହୋଇଥିଲା ମାଷ୍ଟର ପ୍ଲାନ୍। ଗତବର୍ଷ ସୁରଜ ହୋଟେଲଠାରୁ ହରିପୁର ପର୍ଯ୍ୟନ୍ତ ଏକ ବିରାଟ ଡ୍ରେନ୍ ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପ୍ରଥମେ 17 କୋଟି ଏବଂ ପରେ ଏହାକୁ 27 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସହରର ସବୁଠାରୁ ବଡ଼ 10 ଫୁଟ ଓସାର ଓ 10 ଫୁଟ ଗଭୀରର ଏହି ଡ୍ରେନ୍ ପାଇଁ ଗତ ଅକ୍ଟୋବର 30ରେ ବଡ଼ ଧରଣର ବୁଲଡୋଜର ଚଲାଇ ଉଚ୍ଛେଦ ବି କରାଗଲା। ହେଲେ ଦୁର୍ଭାଗ୍ୟର ବିଷୟ, ଉଚ୍ଛେଦକୁ ବର୍ଷେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇପାରିନାହିଁ। ବାଲେଶ୍ୱର ପୌର ପରିଷଦ ଏବଂ ଡ୍ରେନେଜ ଡିଭିଜନ ମଧ୍ୟରେ ସମନ୍ୱୟର ଅଭାବ ରହିଥିବା ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଡ୍ରେନ୍ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି, ମଞ୍ଜୁର ମିଳିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେହିଭଳି ମୋହନାଳ ସଫେଇ କାର୍ଯ୍ୟ ଚାଲୁ ରହିଛି। 2 ସପ୍ତାହ ମଧ୍ୟରେ ନାଳ ସମ୍ପୂର୍ଣ୍ଣ ସଫା ହୋଇଯିବ।
ତେବେ ଗତ ସରକାର ଠାରୁ ଆରମ୍ଭ କରି ବିଗତ ଦିନରେ ଯେତେ ସରକାର ଯାଇଛନ୍ତି, ଜଳ ନିଷ୍କାସନ ଉପରେ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ବିଜେପି ସରକାର ଆସିବା ପରେ ଏଟାକୁ ତ୍ୱରାନ୍ୱିତ ହୋଇଥିଲା ଏବଂ 27 କୋଟି ଅନୁଦାନ ମଧ୍ୟ ଆସିଥିଲା। କିନ୍ତୁ ଦୁଃଖର କଥା, ଡିପିଆର୍ ପ୍ରସ୍ତୁତି ଓ ଡିଜାଇନ ପ୍ରସ୍ତୁତିରେ ଦୀର୍ଘ ଦିନ ବିତିଲାଣି। କେବେ ଇଏ କାର୍ଯ୍ୟକାରୀ ହେବ? ଆଗାମୀ ବର୍ଷା ଋତୁ ଆସିଲାଣି, ଆଷାଢ଼ ମାସ ମାନେ ଆସିବାକୁ ଆଉ 8 ଦିନ ବାକି ଅଛି। ତେଣୁ ଏଇ ବର୍ଷ ପ୍ରାୟ ସମ୍ଭବ ନୁହେଁ। ବାଲେଶ୍ୱର ସହରରେ ମହାନାଳ ସଫେଇ ଚାଲିଛି, କିନ୍ତୁ ସେ ବି ଅଧପନ୍ତରିଆ ଚାଲିଛି।
ମହାନାଳ ସଫେଇ ଚାଲିଛି ଅନ୍ତିମ ପର୍ଯ୍ୟାୟରେ। ଆଉ ଯେଉଁ ବାଲିଆ ପାଖରେ ଯେଉଁ ଡ୍ରେନ୍ ପାଇଁ ଡିପିଆର୍ ପ୍ରସ୍ତୁତ ହେଇଛି 27 କୋଟି ଟଙ୍କାର, ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଯାଇଛି, ଟେକ୍ନିକାଲ ସାଙ୍କସନ୍ ହେଇଯାଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବାକୁ ଅଛି, ଆସିଲେ କାର୍ଯ୍ୟ ଆରମ୍ଭ ହେବ।
ଇଏ ବାଲେଶ୍ୱର ସହରର ସେଇ ନୂଆସାହି ଛକ, ଯୋଉଠି ବର୍ଷକର 8 ମାସ ଦେଖାଦିଏ ଏବଂ ଏ ଛକ 4 ମାସର ଅଧିକାଂଶ ଦିନ ଜଳମଗ୍ନ ହୋଇ ରୁହେ। ସହରର ଝିପଝିପ ବର୍ଷା ଏ ସ୍ଥାନ ପାଇଁ ବଡ଼ ବନ୍ୟା। କୃତ୍ରିମ ଜଳବନ୍ଦୀରୁ ମୁକ୍ତି ପାଇଁ ପୌରପାଳିକା ତିଆରି କରିଛି 27 କୋଟି ଟଙ୍କାର ଡିପିଆର୍। ହେଲେ ସେ ଡିପିଆର୍ ଦସ୍ତଖତ ଅପେକ୍ଷାରେ। ଏବେ ସହରବାସୀ ଚିନ୍ତାରେ, କ'ଣ ଏଥର ବି ବୁଡ଼ିଯିବ ବାଲେଶ୍ୱର ସହର? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।